ଜାତିସଂଘର ମହାସଚିବ ଚେତାବନୀ ଦେଇଛନ୍ତି ଯେ ଯଦି ଆର୍ଥିକ ନିୟମ ପରିବର୍ତ୍ତନ ନ କରାଯାଏ କିମ୍ବା ସମସ୍ତ 193 ସଦସ୍ୟ ରାଷ୍ଟ୍ର ସେମାନଙ୍କର ପ୍ରାପ୍ୟ ନ ଦିଅନ୍ତି, ତେବେ ସଂଗଠନ ଖୁବ୍ ଶୀଘ୍ର ଏକ ଗମ୍ଭୀର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ। ତେବେ ଗୁଟରେସ୍ ବିଶେଷ ଭାବରେ ଆମେରିକାକୁ ଇଙ୍ଗିତ କରି ଏଭଳି କହିଥିବା ଅନୁମାନ କରାଯାଉଛି। ଜାତିସଂଘ ଉପରେ ଆମେରିକାର କୋଟି କୋଟି ଡଲାରର ଦେୟ ବକେୟା ପଡ଼ିଛି। ଏସବୁ ପୈଠ କରିବାକୁ ଟ୍ରମ୍ପ ସରକାର ପଛଘୁଞ୍ଚା ଦେଉଛନ୍ତି। ସମସ୍ତ ସଦସ୍ୟ ରାଷ୍ଟ୍ରକୁ ଏକ ଚିଠି ଲେଖି ଗୁଟରେସ୍ ଚେତାବନୀ ଦେଇଛନ୍ତି ଯେ ଜୁଲାଇ ସୁଦ୍ଧା ସଂଗଠନର ବଜେଟ୍ ଶେଷ ହୋଇପାରେ, ଯାହା ଜାତିସଂଘର କାର୍ଯ୍ୟକୁ ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରଭାବିତ କରିବ। ସମସ୍ତ ସଦସ୍ୟ ରାଷ୍ଟ୍ର ସେମାନଙ୍କର ଆର୍ଥିକ ଦାୟିତ୍ୱକୁ ସମ୍ମାନ ପ୍ରଦାନ କରି ସମୟ ଅନୁସାରେ ଦେୟ ଦେବା ଉଚିତ। ନହେଲେ ତୁରନ୍ତ ଆର୍ଥିକ ପତନକୁ ରୋକିବା ପାଇଁ ଆମର ଆର୍ଥିକ ନିୟମଗୁଡ଼ିକୁ ମୌଳିକ ଭାବରେ ପରିବର୍ତ୍ତନ କରିବା ଜରୁରୀ ବୋଲି ସେ ଲେଖିଛନ୍ତି। ଚିଠିରେ କୌଣସି ଦେଶର ନାମ ଲେଖାଯାଇ ନାହିଁ, କିନ୍ତୁ ଆର୍ଥିକ ସଙ୍କଟ ଏପରି ସମୟରେ ଆସିଛି ଯେତେବେଳେ ସଂଗଠନର ସବୁଠୁ ବଡ଼ ଦାତା ଆମେରିକା ନିଜର ଦାୟିତ୍ୱ ପୂରଣ କରିବାରେ ବିଫଳ ହୋଇଛି। ଜାତିସଂଘର ଜଣେ ଅଧିକାରୀ ଅନୁଯାୟୀ ସାଧାରଣ ବଜେଟ୍ର ଆମେରିକା 2.196 ବିଲିୟନ ଡଲାରର ଋଣ ରଖିଛି। ଚଳିତ ବର୍ଷ ଆଉ 767 ନିୟୁତ ଡଲାରର ଋଣ ରହିବ। ଏହା ସହିତ ପୃଥକ ଶାନ୍ତିରକ୍ଷା ବଜେଟ୍ରେ ଆମେରିକାର 1.8 ବିଲିୟନ ଡଲାର ଋଣ ରହିଛି। ଋଣ ଖିଲାପକାରୀଙ୍କ ତାଲିକାରେ ଭେନେଜୁଏଲା ଦ୍ୱିତୀୟ ସ୍ଥାନରେ। ଭେନେଜୁଏଲା ଉପରେ 38 ନିୟୁତ ଆମେରିକୀୟ ଡଲାର ଋଣ ରହିଛି। ଦେଶର ଅର୍ଥନୀତି ପୂର୍ବରୁ ସଙ୍କଟରେ ଥିଲା। ସମ୍ପ୍ରତି ଆମେରିକାର ସାମରିକ ହସ୍ତକ୍ଷେପ ଯୋଗୁଁ ତତ୍କାଳୀନ ରାଷ୍ଟ୍ରପତି ନିକୋଲାସ ମାଦୁରୋକୁ ଗାଦିଚ୍ୟୁତ କରାଯାଇଥିଲା। 2 ବର୍ଷ ପାଇଁ ଦେୟ ପରିଶୋଧ ନ କରିବା କାରଣରୁ ଭେନେଜୁଏଲା ସାଧାରଣ ସଭାରେ ଭୋଟ ଦେବାର ଅଧିକାର ମଧ୍ୟ ହରାଇଥିଲା। ଗୁଟରେସ୍ କହିଛନ୍ତି, 2025 ଶେଷ ସୁଦ୍ଧା ଜାତିସଂଘକୁ ଦେବାକୁ ଥିବା ବକେୟା ରାଶି 1.568 ବିଲିୟନ ଡଲାରରେ ପହଞ୍ଚିବ, ଯାହା 2024ରେ ଦେବାକୁ ଥିବା ପରିମାଣର ଦୁଇ ଗୁଣା ହେବ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।